ଟିପ୍ସ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ସେଇ 7 ଗୋଟି ଟିପ୍ସ କ'ଣ, ଏହାକୁ କିଭଳି ଭାବରେ ଆପଣମାନେ ଫଲୋ କରିବେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ତେବେ ସାର୍, ଆମେ ତ ଚାକିରି କରୁଛନ୍ତି କିମ୍ବା କୌଣସି ବିଜନେସ୍ କରୁଛନ୍ତି, ଗୋଟେ ଫିକ୍ସଡ ଆମର ସାଲାରୀ ଆମ ପାଖକୁ ଆସିଯାଉଛି ମାସକୁ। ଆମେ ସେତିକି ପଇସାରେ ଖାଇ ପିଇକି ବେଶ ମାନେ ଭାବନ୍ତି ଯେ ଭଲରେ ରହୁଛନ୍ତି ବୋଲି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଆମେ ଯାହା ଇନକମ୍ କରୁଛନ୍ତି, ମାସ ଶେଷ ବେଳକୁ ଆମ ଖର୍ଚ୍ଚଟା ତାଠାରୁ ଅଧିକା ହେଇଯାଉଛି। କାରଣ ଆମେ ପଇସାଟାକୁ କେଉଁ କେଉଁ ଜାଗାରେ କେତିକି ଖର୍ଚ୍ଚ କରିବା ତାର ହିସାବ କେବେ ବି ରଖନ୍ତି ନାହିଁ। ଏଇଟା ସାର୍ ପ୍ରତ୍ୟେକ ଘରର କାହାଣୀ। ଆଜି କିଛି ଅକେଜନ ଅଛି, ଆଖି ବନ୍ଦ କରିକି ଆମେ ଖର୍ଚ୍ଚ କରିଦିଅନ୍ତି। ଆଗକୁ ଦଶହରା ଆସୁଛି, ଆଖି ବନ୍ଦ କରିକି କିଣା କିଣି ସପିଂ ସବୁ କରିଦେବା। ମାସ ଶେଷ ବେଳକୁ ପକେଟ ପୁରା ଖାଲି, ହାତ ପୁରା ଖୋଲା। ତ ମନି ମ୍ୟାନେଜମେଣ୍ଟ ଗୋଟେ ଏଭଳି କଳା ବା କୌଶଳ ଯାହା ଆମ ସମସ୍ତଙ୍କୁ ଶିଖିବା ଦରକାର। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ପ୍ରାୟ ଲୋକଙ୍କର ଯେଉଁମାନେ ଚାକିରିଆ, ମେନଲି 15 ଦିନରେ ତାଙ୍କର ଦରମାଟା ସରିଯାଏ। ଲାଷ୍ଟ ବେଳକୁ ପଇସା ନଥାଏ, ଧାର ଉଧାର କରି ପୁଣି ଦରମା ପାଇଲା ବେଳକୁ ପୁଣି ସୁଝେ ହେଇଯାଏ। ଆପଣ ସେଥିପାଇଁ ଆଜି ମୁଁ ଆପଣଙ୍କୁ ପଇସା କିପରି କମେଇବେ, ପଇସା କିପରି ବଞ୍ଚେଇବେ, ଏ ଉପରେ ମୁଁ ଆପଣଙ୍କୁ କହିବି ଭଲ ଟିପ୍ସ। ଆପଣ 7ଟା ଆପଣ ୟୁଟ୍ୟୁବରେ ଦେଖିବେ, ଆପଣଙ୍କର MBCରେ, ଆପଣଙ୍କର ସମସ୍ତଙ୍କର ଯିଏ ଆପଣ ନିଜର ଲୋକଙ୍କୁ ଏ ଭିଡ଼ିଓଟି ସେୟାର କରିବେ, ନିଶ୍ଚୟ ସେୟାର କରିବେ। ସବୁଠୁ ଭଲ ଭିଡ଼ିଓଟି ଏଇଟା। ଆପଣ କାରଣ ପଇସା ଦେଖନ୍ତୁ ସବୁ କିଛି, ଆପଣ ବିନା ପଇସାରେ ଆପଣ ଚଳିପାରିବେନି। କିନ୍ତୁ
କାରଣ ସେ ଘରୁ ପଦାକୁ ବାହାରିଲା ମାନେ ଆମକୁ ପଇସା ଦରକାର। ଆଉ ଆଜିର ଦିନରେ ତ ପଇସାର ଭ୍ୟାଲୁ ବହୁତ ବଢିଗଲାଣି। ପ୍ରତ୍ୟେକଟି ଜିନିଷ ଆମକୁ ଏଠି କିଣିବାକୁ ପଡୁଛି, ପାଣି ଠାରୁ ନେଇକି ପବନ ପର୍ଯ୍ୟନ୍ତ।
କାରଣ ପଇସା ନଥିଲେ ଆପଣ ଦେଖନ୍ତୁ, ପଇସା ନ କମେଇ ପାଇଲେ ପ୍ରୋବ୍ଲେମ୍, ପଇସା ଯଦି ସେଭ୍ ନ କରିପାରିଲେ ପ୍ରୋବ୍ଲେମ୍, ଧାର ଉଧାର ହେଇଗଲା ପରେ ଦୁନିଆ ଟେନସନ୍, କିଏ ସୁସାଇଡ଼ କରୁଛି, କିଏ ଭିକାରୀ ହେଇଯାଉଛି। ସେଥିପାଇଁ ଆପଣ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଭଲ ଭିଡ଼ିଓଟି।
ନିହାତି ଭାବରେ ସାର୍। ତେବେ ସେ ଯେଉଁ ଟିପ୍ସ କ'ଣ ରହିଛି, ଯେଉଁ 7 ଗୋଟି ଟିପ୍ସ ଆପଣ ଆମର ଦର୍ଶକମାନଙ୍କୁ ଦେବାକୁ ଚାହିଁବେ, ଯାହାଦ୍ୱାରା ସେମାନେ ତାଙ୍କର ମନିକୁ ମ୍ୟାନେଜ କରିପାରିବେ ବା ଗୋଟେ ମନି ମ୍ୟାନେଜମେଣ୍ଟ ଯେଉଁ କଳା ଅଛି, କୌଶଳ ଅଛି, ତାକୁ ଶିଖିପାରିବେ?
ଦେଖନ୍ତୁ, ଆଜି ଯେଉଁ 7ଟି ଟିପ୍ସ ଦେଉଛି ତା ଦେହରେ ମୁଁ ଏକ୍ଜାମ୍ପଲ୍ ସହିତ ଦେବି। ଫାର୍ଷ୍ଟଟା ଆପଣ ହେଉଛି ଟ୍ରାକ୍ ଏକ୍ସପେନ୍ସ। ଦେଖନ୍ତୁ, ଲୋକ କ'ଣ କରନ୍ତି, ପଇସା ଧର ସପୋଜ 50,000 ଇନକମ୍ ହେଲା, ସେ ତାଙ୍କର 30,000 ଧର ଖର୍ଚ୍ଚ ପଳେଇଲା, ଆଉ ଇଆଡ଼ୁ ସିଆଡ଼ୁ କିଣିକି କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କର ଯେଉଁ ମୁଁ କହୁଛି କ୍ରେଡ଼ିଟ୍ କାର୍ଡ଼, ଜଣେ ଜଣେ ଆପଣ ଦେଖିବେ ତିନି ତିନିଟା କ୍ରେଡ଼ିଟ୍ କାର୍ଡ଼ କରିଦେଇଥିବେ। ତା ଦେହରେ ଆପଣ ଆରାମସେ ଘର ଗଲେ, ଟିଭି କିଣିଲେ, ଫ୍ରିଜ୍, ମୋବାଇଲ କିଣିଲେ, ଏ କିଣିଲେ। କାରଣ ବ୍ୟାଙ୍କ ତ କ୍ରେଡ଼ିଟ୍ କାର୍ଡ଼ ଯାହା ଲିମିଟ୍ ଆପଣଙ୍କର ଧର ଲକ୍ଷେ ଟଙ୍କା ଅଛି କି 2 ଲକ୍ଷ, ଆପଣ କିଣି ପକେଇଲେ। କିନ୍ତୁ ମାସେଟା ଆପଣ ଭଲ ଆରାମସେ ୟୁଜ୍ କଲେ, ମାସ ପରେ ଯେତେବେଳେ ଆପଣ ପଇସା ଦେବାକୁ ପଡ଼ିବ, ବିଲ୍ ଆସିଯିବ, ସେତେବେଳେ ଆପଣଙ୍କର ଟେନସନ୍ ହେଇଯିବ।
ବିଲ୍ ଆସିଯିବ।
ସେଥିପାଇଁ ମୁଁ ଆପଣଙ୍କୁ ମୂଳରୁ ସବୁ ଭିଡ଼ିଓରେ କୁହେ, ଆପଣ କ୍ରେଡ଼ିଟ୍ କାର୍ଡ଼ଟାକୁ ପୁରା ଜମା କରନ୍ତୁନି। ଦରକାର ଯଦି ଅଛି ଆପଣ ତାକୁ ଚିରିକି ଫୋପାଡ଼ି ଦିଅନ୍ତୁ, ଭାଙ୍ଗିକି ଫୋପାଡ଼ି ଦିଅନ୍ତୁ। କାରଣ କ୍ରେଡ଼ିଟ୍ କାର୍ଡ଼ ହେଉଛି ସବୁଠୁ ମାନେ ଡେଞ୍ଜର ଜିନିଷ। ଆପଣଙ୍କୁ ଏତେ ମାନେ ଧାରୁଆ କରିଦେବ, ଆପଣ ପଛକୁ ପଛ ଏତେ ପ୍ରୋବ୍ଲେମ୍ ହେବ, ଆପଣ ତାର ଉପାୟ ପାଇବେନି କେମିତି କାହାର ସୁଝିବେ, ଏ କରିବେ। ଲାଷ୍ଟରେ ଆପଣଙ୍କ ଘରେ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେବ। ତେଣୁ କେବେ କ୍ରେଡ଼ିଟ୍ କାର୍ଡ଼ କରନ୍ତୁନି। ଡେବିଟ୍ କାର୍ଡ଼ ଆପଣ ଯେତିକି ପଇସା ଆପଣଙ୍କ ଆକାଉଣ୍ଟରେ ଅଛି ସେତିକି ଖର୍ଚ୍ଚ କରନ୍ତୁ, ତାରି ଅନୁସାରେ ଖର୍ଚ୍ଚ କରନ୍ତୁ, ଜମା ଆଗକୁ ଯାଆନ୍ତୁନି ତା।
କାରଣ ବ୍ୟାଙ୍କ ମଧ୍ୟ କ୍ରେଡିଟ୍ କାର୍ଡ ମାଧ୍ୟମରେ ଆମକୁ କୋଉଠି ନା କୋଉଠି ଟ୍ରାପ୍ କରିବାକୁ ଚାହେଁ ଯେ କ୍ରେଡିଟ୍ କାର୍ଡ ଦେଇ ଦେଇକି ଆମକୁ ଟିକେ ଲୋଭ ଦେଖେଇ ଦିଏ ଯେ ଏତିକି ରିୱାର୍ଡ ପଏଣ୍ଟ ମିଳିବ, ଏତିକି ଫ୍ୟାସିଲିଟିସ୍ ମିଳିବ। ଆଜିକାଲି ତ ସପିଂ କଲେ କ୍ରେଡିଟ୍ କାର୍ଡରେ ଡିସକାଉଣ୍ଟ ମଧ୍ୟ ମିଳିଯାଉଛି।
ସେ ଲୋଭ ଦେଖେଇକି ଆପଣଙ୍କୁ ମାୟାଜାଲରେ ପକେଇ ଦେଉଛନ୍ତି। ଆପଣଙ୍କ ରିୱାର୍ଡ଼ ଏତିକି ଟଙ୍କାରେ କିଣିଲେ ଏତେ ରିୱାର୍ଡ଼ ମିଳିବ, ଏତିକି ଟଙ୍କା। ଆପଣ ରିୱାର୍ଡ଼କୁ ଦେଖିଲା ବେଳକୁ, ପଛକୁ ଅନେଇଲା ବେଳକୁ ଆପଣ ସେତେବେଳକୁ ରିୱାର୍ଡ଼ ଆଉ କିଛି କାମ ଦେବନି ଆପଣଙ୍କର।
ନିହାତି ଭାବରେ ସାର୍। ତାହେଲେ ସେ ପ୍ରଥମ ଟ୍ରିକ୍ଟି କ'ଣ?
ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଏଇଟା ଯେଉଁ ମେନ୍ ଜିନିଷଟା ଆପଣଙ୍କୁ କହୁଛି, ବରୋଇଂ is a double, ମାନେ ଏ ଯେଉଁଟା ଆପଣଙ୍କର ଯେଉଁ ଖଣ୍ଡାର ଯେଉଁ ଧାର କୁହନ୍ତି, ଆପଣ ଧାର କରିବାଟା ହେଉଛି ଖଣ୍ଡାର ଦୁଇପଟ ଯେଉଁ ଧାର ସେଇଟା ସାଙ୍ଗରେ ସମାନ। ଆମେ ସବୁବେଳେ କହୁ, ଆରେ ୟାର ଦୁଇପଟ ଧାର। ଆକ୍ଚୁଆଲି ଦୁଇପଟ ଧାରଟା ହେଉଛି ଆପଣ ଯଦି ଧାର କରିବେ, ଧାର ଆପଣ ଯଦି ଧାର କରିକି, ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଷ୍ଟୋରି କହୁଛି। ସେ 5 ଜଣ ସାଙ୍ଗ ଥିଲେ, 5 ଜଣ ସାଙ୍ଗ, ତା ଭିତରେ ଜଣେ ଧନୀ ସାଙ୍ଗ ଥିଲା। ଏ 4 ଜଣ ସାଙ୍ଗ କ'ଣ କଲେ, ଆରେ ମୋର ଟିକେ ପଇସା ଧାର ଦେ, ମୁଁ ତୋତେ ଦେଇଦେବି। ପ୍ରଥମ ସାଙ୍ଗଟି ତାକୁ କହିଲା, ନାଇଁରେ, ଘରେ ମୋତେ ଭାରି ବ୍ୟସ୍ତ କରୁଛନ୍ତି, ମୋ ସ୍ତ୍ରୀ ମୋ ଛୁଆ କହୁଛନ୍ତି ଗୋଟେ କାର୍ କିଣିବା, ଆଉ ତୁ ମୋ ଜମିଟା ରଖିତା, ମୋ ଜମି ରଖିତା, ମୁଁ ତ 6 ମାସ ପରେ ଫେରେଇ ଦେବି, ମୋର ଇନକମ୍ ଆସିବ, ପଛରୁ ବହୁତ ଇନକମ୍ ଆସିବ, ମୁଁ ଦେଇଦେବି। ଏଇ ଯେଉଁ ଇନକମ୍ ଆସିବ ଯେଉଁଟା କହିକିନି ସେ କାରଟେ କିଣିଦେଲା। ଧର ସପୋଜ ସେ ସାଙ୍ଗ ଆପଣଙ୍କୁ ଧାର ଦେଇଦେଲା କାର୍ କିଣିବା ପାଇଁ, ଆପଣ କାର୍ କିଣିଲା ସେ ଗୋଟେ ସାଙ୍ଗ। ଦ୍ୱିତୀୟ ସାଙ୍ଗ କହିଲା, ଆରେ ମୋତେ ଟିକେ କିଛି ପଇସା ଦେ, ତୁ ମୋ ଘରଟା ମର୍ଗେଜ ରଖିଥା, ତୋ ପାଖରେ ଥାଉ, ମୁଁ ଟିକେ ମ୍ୟୁଚୁଆଲ ଫଣ୍ଡ କିଛି ଲଗେଇ, ସବୁ କହୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ ଧନୀ ହେଇଯାଉଛନ୍ତି, ପଇସା ଲଗେଇକି ଧନୀ ହେଇଯାଉଛନ୍ତି ସେୟାର ମାର୍କେଟରେ।
ସେୟାର ମାର୍କେଟରେ।
ସେମିତି ଥାର୍ଡ ସାଙ୍ଗଟା କହିଲା, ଆରେ ଦେ ମୋତେ କିଛି ପଇସା ଦେ, ମୋ ଘରଟା ବନ୍ଧା ରଖିଥା, ମୁଁ ବିଜନେସ୍ କରିବି, ନୂଆ ବିଜନେସ୍ କରିବି।
ଷ୍ଟାର୍ଟଅପ୍ ଗୋଟେ, ଆଜିକାଲି ଷ୍ଟାର୍ଟଅପ୍ ସବୁ ଆରମ୍ଭ କରୁଛନ୍ତି, ଷ୍ଟାର୍ଟଅପ୍ର ଜମାନା ଚାଲିଛି କହିଲେ।
ଷ୍ଟାର୍ଟଅପ୍, ଏବେ ଷ୍ଟାର୍ଟଅପ୍ ପୁରା ଜମାନା, କିନ୍ତୁ ଆଗ ପଛ ବିଚାର ନ କରିକି ଷ୍ଟାର୍ଟଅପ୍କୁ ଓହ୍ଲେଇ ପଡ଼ୁଛନ୍ତି, ଏକ୍ସପିରିଏନ୍ସ ନାହିଁ। ଆପଣ, ମୁଁ ସବୁବେଳେ କୁହେ, ଯେଉଁ ବିଜନେସ୍ କରିବ ଆପଣ ଆଗେ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ତାପରେ ବିଜନେସ୍କୁ ଓହ୍ଲାନ୍ତୁ। ଚତୁର୍ଥ ସାଙ୍ଗଟି ସେ କ'ଣ କଲା, ତା ସାଙ୍ଗକୁ କହିଲା, ଦେଖ ମୋର ତ ବିଜନେସ୍ ଭଲ ଚାଲିଛି, ବର୍ତ୍ତମାନ ମୋ ବିଜନେସ୍ ସେଟଅପ୍ ହେଇଗଲାଣି, ମୁଁ ଚାହୁଁଛି ମୋ ବିଜନେସଟାକୁ ଏକ୍ସପାଣ୍ଡ କରିବା ପାଇଁ, ବଢ଼ିବା ପାଇଁ ବଢ଼ିବା ପାଇଁ, ଆଉ ମୋତେ କିଛି ପଇସା ଦେଇଥା, ମୋ ଜମିଟା ତୁ ରଖିଥା ମର୍ଗେଜ, କାଳେ ନଦେବି।
ଆଉ ଟିକେ ବଢେଇବା ପାଇଁ, ଆଉ ଟିକେ ତାକୁ
ତେଣୁ ଚାରିଜଣ ସାଙ୍ଗ ତାଠୁ ପଇସା ନେଲେ। ବର୍ତ୍ତମାନ ଦେଖନ୍ତୁ ଚାରିଜଣ ସାଙ୍ଗଙ୍କର କ'ଣ ଅବସ୍ଥା ହେଲା। ଦେଖନ୍ତୁ, ପ୍ରଥମ ସାଙ୍ଗଟି ଯେ କାର୍ ହରିକା ନେଇକି ପଇସା ଧାର ନେଇକି ଜମିଟା ତା ପାଖରେ ରଖିଦେଇକିନି ସେ କାର, ଦେଖନ୍ତୁ କାର କିଣିଲା, କାରରେ ଯେଉଁ ବୁଲିଲା ସ୍ତ୍ରୀ ପିଲାଙ୍କୁ ଧରିକି, କିଛି ରୋଜଗାର ନାହିଁ, ଇଆଡ଼େ ସିଆଡ଼େ ବୁଲିକି ଯୁଆଡ଼େ ଗଲା ବୁଲିଲା, ପଇସା ଦେବାକୁ ପଡ଼ିଲା, ସଉକ ପୂରଣ କଲା, କିନ୍ତୁ ଇନକମ୍ ଦେଖିଲା ବେଳକୁ ନାହିଁ।
ସଉକ ସବୁ ତାର ପୂରଣ କଲା ଯାହାକି। ତାର ସାର୍ ମେଣ୍ଟେନାନ୍ସ ମଧ୍ୟ ରହିଛି, ତାର ଫୁଏଲ ଅଛି।
EMI ଦେବାକୁ ପଡ଼ିଲା, ତେଲ ପକେଇବେ, ଆପଣ ଯୋଉଠି ବୁଲିବାକୁ ଯିବେ, ରେଷ୍ଟୁରାଣ୍ଟ ଯିବେ, ଖାଇବେ, ଏଇଭଳିଆ ସେ ଧାର ପରେ ଧାର କରି ତାର କିଛି ଦିନ ପରେ ସେ ଏତେ ଧାର କରଜରେ ବୁଡ଼ିଗଲା, ଲାଷ୍ଟକୁ କ'ଣ କରିବ, ସୁସାଇଡ଼ କରିବା ଛଡ଼ା ଆଉ କିଛି ବାଟ ନାହିଁ। ସେତେବେଳକୁ ଆଉ କେହି ବଞ୍ଚେଇ ପାରିବେନି ଆପଣଙ୍କୁ। ସେମିତି ଦ୍ୱିତୀୟ ମ୍ୟୁଚୁଆଲ ଫଣ୍ଡ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ମୁଁ ସବୁବେଳେ କୁହେ, ଆପଣଙ୍କ ପାଖରେ ଯଦି ଅଧିକା ପଇସା ଅଛି ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ। ଆପଣ ଯଦି ମୁଁ ଦେଖିବାର ଧାର ନେଇକି କିଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି ମୁଁ ଜାଣିନି। ସେ ସାଙ୍ଗଟି ମ୍ୟୁଚୁଆଲ ଫଣ୍ଡରେ ତାକୁ ବତେଇ ଦେଇଛନ୍ତି, ଅନ୍ୟ କଥାରେ ନାଚିବା ଠିକ୍ ନୁହେଁ। ଆପଣ ମୁଁ ବି ଯେଉଁଟା କହୁଛି ଆପଣ ସେଇଟା ବି ଆପଣ ପୁରା ପରଫେକ୍ଟ ଦେଖନ୍ତୁ, ଯଦି ଆପଣ ମନ ପାଉଛି, ହାର୍ଟ କହୁଛି, ସେଇଟା ବି ଆପଣ କରନ୍ତୁ। ତେଣୁ ସିଏ ଅନ୍ୟ କଥାରେ ମ୍ୟୁଚୁଆଲ ଫଣ୍ଡରେ ଧାର ନେଇକି 10 ଲକ୍ଷ ଟଙ୍କା ନେଇକି ଧାର ନେଇକି ମ୍ୟୁଚୁଆଲ ଫଣ୍ଡରେ ଲଗେଇଦେଲା। ସେଥିରେ କ'ଣ ହେଲା, ଲସ୍ ହେଲା ମ୍ୟୁଚୁଆଲ ଫଣ୍ଡରେ, ସେ ପଇସା ଇଏ ହେଲା, ସେତେବେଳକୁ ସେ ଭିକାରୀ ହେଇଗଲା। ଥାର୍ଡ
ତ ମ୍ୟୁଚୁଆଲ ଫଣ୍ଡ ମାନେ ସେୟାର ମାର୍କେଟ ସବୁରେ ବହୁତ ରିସ୍କ ରହୁଛି। ତା ଅପେକ୍ଷା ଆମେ ବେଟର କିଛି ଗୋଟେ ଅଳ୍ପ ଇଣ୍ଟରେଷ୍ଟ ଆସୁ ପଛକେ ବ୍ୟାଙ୍କରେ ଫିକ୍ସଡ ରଖିଦେବା ସେତିକି ପଇସା।
ରଖିଦେବେ। ଆପଣ କ'ଣ କି ଜ୍ଞାନ ନଥିଲେ ମ୍ୟୁଚୁଆଲ ଫଣ୍ଡରେ ଆପଣ କଦାପି ଇନଭେଷ୍ଟ କରିବେନି। ଜ୍ଞାନ ଆହରଣ କରନ୍ତୁ, ସରପ୍ଲସ୍ ମନି ଅଛି ଯଦି ଆପଣ ଲଗାନ୍ତୁ। ଆଉ ମ୍ୟୁଚୁଆଲ ଫଣ୍ଡରେ ଛୋଟ ଆମାଉଣ୍ଟ ଲଗାନ୍ତୁନି, ବଡ଼ ଆମାଉଣ୍ଟ ବିଭିନ୍ନ କମ୍ପାନୀରେ ଲଗାନ୍ତୁ, ଗୋଟେ କମ୍ପାନୀରେ ବି ଲଗାନ୍ତୁନି। ବହୁତ କମ୍ପାନୀରେ ଲଗେଇଲେ କ'ଣ କି ଗୋଟେ କମ୍ପାନୀ ହେଲେ ବି ତେଣୁ ତାର ତା ଉପରେ ବହୁତ ଜ୍ଞାନ ଅଛି, ସେ ବଡ଼ ସବଜେକ୍ଟ।
ଡାଉନ୍ ହେଇଗଲେ ଆଉ କମ୍ପାନୀର ଗ୍ରୋଥ
ତେଣୁ ସେ କ'ଣ କଲା, ମ୍ୟୁଚୁଆଲ ଫଣ୍ଡ ଲଗେଇକି ଭିକାରୀ ହେଇଗଲା। ତୃତୀୟ ସାଙ୍ଗଟି ଯିଏ ପଇସା ନେଇଥିଲା ନୂଆ ଷ୍ଟାର୍ଟଅପ୍ କରିବା ପାଇଁ, ଷ୍ଟାର୍ଟଅପ୍ ଉପରେ ଏତେ ଆଇଡ଼ିଆ ନାହିଁ, ସେ କହିଲା ସବୁ ଷ୍ଟାର୍ଟଅପ୍ କରିକି କ'ଣ ବଡ଼ ବଡ଼ ହେଇଗଲେଣି, କେଡ଼େ କେଡ଼େ କମ୍। ଆଜ୍ଞା, ଷ୍ଟାର୍ଟଅପ୍ରେ 95% ବର୍ତ୍ତମାନଙ୍କର ଆଜିକା ପୋଜିସନ୍ 5% ସକ୍ସେସ୍ ହେଉଛନ୍ତି, 95% ଫେଲୁଅର୍ ହେଉଛନ୍ତି। କାହିଁକି? ଯେହେତୁ ଏକ୍ସପିରିଏନ୍ସ ନାହିଁ, ଏକାବେଳକେ ବଡ଼ ଆକାରରେ ଆରମ୍ଭ କରିଦେଉଛନ୍ତି। ସେଠି ସେ ତା ଷ୍ଟାର୍ଟଅପ୍ରେ ତାର ଲସ୍ ହେଲା, ତେଣୁ ସେ ବି ବୁଡ଼ିଲା। ତେଣୁ ତା ଜମି ଗଲା, ତିନି ଜଣଙ୍କର ଜମି ଘର ସବୁ ପଳେଇଲା। ଚତୁର୍ଥ ଯେଉଁ ବ୍ୟକ୍ତିଟି, ଯେଉଁ ସାଙ୍ଗଟି ତାଙ୍କର, ସିଏ କ'ଣ କଲା, ତାର ଯେଉଁ ବିଜନେସ୍, ତାର ଯେହେତୁ ଏକ୍ସପିରିଏନ୍ସ ଅଛି, ଅଲରେଡ଼ି ଗୋଟେ ବିଜନେସ୍ ସକ୍ସେସ୍ ହେଇକି ଅଛି, ସେ ଯେଉଁ ବିଜନେସ୍ ଆରମ୍ଭ କଲା, ତାପରେ ସେ ବହୁତ ଭଲ ପ୍ରଫିଟ୍ କଲା ଏବଂ ତାର ପଇସା ରିଫଣ୍ଡ କରିଦେଲା। ତେଣୁ ବାକିଆ ତାର ଯେଉଁ ମର୍ଗେଜ ଦେଇଥିଲା ସେଟା ସେ ନେଇ ଆସିଲା। ଏଥିରୁ ଆମେ କ'ଣ ଶିଖିଲୁ? ଚାରି ସାଙ୍ଗ ଭିତରେ ଖାଲି ଗୋଟେ ସାଙ୍ଗ ସକ୍ସେସ୍ ହେଲା, ତିନିଟା ସାଙ୍ଗ ଫେଲୁଅର୍ ହେଲେ। ଏଇଥିରେ ମେନ୍ ହେଉଛି ଆପଣ ଯେଉଁ କାମଟା କରିବେ କନଫିଡେଣ୍ଟ ହେବା ଦରକାର। କନଫିଡେଣ୍ଟ, ଓଭର କନଫିଡେଣ୍ଟ ହୁଅନ୍ତୁ, କିନ୍ତୁ ଦେଖି ଚାହିଁ ହୁଅନ୍ତୁ, କିନ୍ତୁ କନଫିଡେଣ୍ଟ। ଆପଣ ସେ ଯେଉଁ ବିଜନେସମ୍ୟାନଟି ତାର କନଫିଡେଣ୍ଟ ଥିଲା, ମୋର ଗୋଟେ ବିଜନେସ୍ ସକ୍ସେସ୍ କଲିଣି, ମୋର ଆଉ ଟିକେ ତାକୁ ଏକ୍ସଟେନସନ୍ କଲେ, ଆଉ ଟିକେ ମେସିନ୍ ଆଣି ପକେଇଲେ ମୋର ଆଉ ଟିକେ ଟର୍ନ ଓଭର ବଢ଼ିବ, ଆହୁରି ଅଧିକା ଲାଭ ପାଇବି। ତେଣୁ ସେଥିପାଇଁ ତାର କନଫିଡେଣ୍ଟ ଥିଲା, ତେଣୁ ସେ ବିଜନେସରେ ସକ୍ସେସ୍ ହେଲା। ଏଇଭଳିଆ ତେଣୁ ଆପଣଙ୍କର ଯୋଉଠି ଆପଣଙ୍କର
ତେଣୁ ସେ ଧାର ଉଧାର କରିକି କେବେ ବି କୌଣସି ଜିନିଷ ଆମେ ଷ୍ଟାର୍ଟ କରିବା ଉଚିତ ନୁହଁ।
ଜମା ନାହିଁ।
ଯେତିକି ଆମ ପାଖରେ ସମ୍ବଳ ଅଛି ବା ଯେତିକି ଆମ ପାଖରେ ମୂଳଧନ ଅଛି, ପଇସା ଅଛି, ତାକୁ ନେଇକି ଆମେ କିଛିଟା ଆରମ୍ଭ କରିବା କଥା। ଷ୍ଟାର୍ଟଅପ୍ କୁହନ୍ତୁ କିମ୍ବା କୌଣସି ବିଜନେସ୍ କୁହନ୍ତୁ କିମ୍ବା କୌଣସି ଆମର ସଉକକୁ ପୂରଣ କରିବା କଥା ହୁଅନ୍ତୁ, କେବେ କାହାଠୁ ଧାର କରିବୁ, ଯୋଉ ଆମର ସାର୍ ଓଡ଼ିଆରେ ଗୋଟେ କଥା ଅଛି ଯେ ଧାର କରିକି ଘିଅ ଖାଇବା କଥା ବା ଋଣ କରିକି ଘିଅ ଖାଇବା କଥା, ସେଟାରେ ଜମା ଆମେ କରିବା କଥା ନୁହଁ।
ଜମା ଜମା ଆପଣ ଜମା ଧାର କରିକି, ଯୋଉଠି ଆପଣ କନଫିଡେଣ୍ଟ ଅଛି ଧାର କରନ୍ତୁ।
ମୁଁ ମନା କରୁନି। କନଫିଡେଣ୍ଟ, ମୋର କନଫିଡେଣ୍ଟ ଅଛି, ମୋ ବିଜନେସଟା ଏନେ ଏତିକି ଟର୍ନ ଓଭର ହେଉଛି, ମୋର ଡିମାଣ୍ଡ ଅଛି, ଧର ମୋର ଡିମାଣ୍ଡ ଧର ଅଛି 20 ଲକ୍ଷ ଟଙ୍କାର ମୁଁ ବିକିପାରିବି, ମୋର ବର୍ତ୍ତମାନ 10 ଲକ୍ଷ ପ୍ରଡକ୍ସନ୍ କରୁଛି, ଆଉ 10 ଲକ୍ଷ ଯଦି ପ୍ରଡକ୍ସନ୍ କରି ମୋର ବି ଏଇ ମାସରେ ସେଲ୍ ହେଇଯିବ। ସେଥିପାଇଁ ଆପଣ କନଫିଡେଣ୍ଟରେ ଆପଣ ବ୍ୟାଙ୍କରୁ ଆଣନ୍ତୁ, ସାଙ୍ଗଠୁ ଆଣନ୍ତୁ, ବନ୍ଧୁବାନ୍ଧବଠୁ ଆଣନ୍ତୁ, ଆଣିକି ଆପଣ ତାକୁ ବିଜନେସରେ ଲଗାନ୍ତୁ। କନଫିଡେଣ୍ଟ ହେଇଥିବା ଦରକାର।
ପୁଣି ତାକୁ ସାଙ୍ଗେ ସାଙ୍ଗେ ରିଟର୍ନ ମଧ୍ୟ କରିଦେବା ନହେଲେ ସାର୍ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ଏମିତି ମାନେ ଯୋଉ ସୁଧ, ସୁଧ ଉପରେ ଚକ୍ରବୃଦ୍ଧି ସୁଧ, ଏମିତି ହେଇକି ମୂଳଧନ ମଧ୍ୟ ପଳେଇ ଯାଇଥାଏ।
ରିଟର୍ନ କରିଦେବେ ଆପଣ ଯୋଉ ପଇସା। ଆଉ ଗୋଟେ କମିଟମେଣ୍ଟ ଦେଖନ୍ତୁ, ଧାର ଆପଣଙ୍କୁ ଯିଏ ଦିଏ, ଥରେ ଆପଣ ଯଦି ତାର ଠିକ୍ ଟାଇମ୍ରେ ବି ସୁଝିଦେବେ, ସେ ନେକ୍ସଟରେ ଯେତେବେଳେ ଆପଣଙ୍କୁ ଧାର ମାଗିବ ସେ ନିଶ୍ଚୟ ଦେବ। ଆପଣ ଯଦି ତାକୁ ଧାରଟା ଠିକ୍ ଟାଇମ୍ କହିଥିବେ 6 ମାସରେ ଦେବି, 6 ମାସରେ ତାକୁ ଫେରେଇ ଦିଅନ୍ତୁ। ଆପଣ ଧାରଟା ଆଣି ମୌଜ କରିକି ଇଏ କଲେ ଆପଣ କ'ଣ ଶେଷକୁ ଲାଷ୍ଟକୁ ଭିକାରୀ ହେବେ, ସୁସାଇଡ଼ କରିବେ, ନହେଲେ ବୁଲିବେ। ତେଣୁ ଆପଣ ସବୁବେଳେ କନଫିଡେନ୍ସ ହେଇକିନି ଧାର ଆଣନ୍ତୁ। ସେଥିପାଇଁ
ଅନେକ ସାର୍ ଉଦାହରଣ ମଧ୍ୟ ରହିଛି, ବହୁତ ବଡ଼ ବଡ଼ ମାନେ କମ୍ପାନୀ ମଧ୍ୟ ବ୍ୟାଙ୍କ କରପ୍ଟ ହେଇଯାଇଛନ୍ତି, ସେମାନେ ଲାଷ୍ଟକୁ ସୁଇସାଇଡ୍ ମଧ୍ୟ କରିଛନ୍ତି। ବହୁତ ବଡ଼ ବଡ଼ କମ୍ପାନୀ ଯୋଉ ସକ୍ସେସଫୁଲ ବିଜନେସମ୍ୟାନ ମାନେ ମଧ୍ୟ ବ୍ୟାଙ୍କ କରପ୍ଟ ହେଇଯାଇଛନ୍ତି।
ବହୁତ ବଡ଼ ବଡ଼ ଆପଣ କଫି ଡେର ଯୋଉଟା ଆପଣ ତାଙ୍କର ସିସିଡିର, ସେ ତ ଆପଣଙ୍କ ପାଣିକି ଡେଇଁକି ସୁସାଇଡ଼ କଲେ।
କାଫେ ସିସିଡିର ଆଜ୍ଞା।
ତେଣୁ ସେ ଭଲ ଚାଲିଥିଲା, ସେ ତାକୁ ଆପଣ ସବୁବେଳେ ଚିନ୍ତା କରନ୍ତୁ, ସେ ପଇସାଟାକୁ ଅଲଗା ଆଡ଼େ ଯେଉଁ ପ୍ରଫିଟ୍ ଇନକମ୍ଟାକୁ ସେ ଅଲଗା ଆଡ଼େ ଇନଭେଷ୍ଟ କଲେ। ଦେଖନ୍ତୁ, ଇନଭେଷ୍ଟ କରନ୍ତୁ, କିଛି ନାହିଁ, କିନ୍ତୁ ଦେଖି ଚାହିଁକି। ମୁଁ ସବୁବେଳେ କହୁଛି କନଫିଡେନ୍ସ ହେଇକି ଆପଣ ଇନଭେଷ୍ଟ କରନ୍ତୁ। ସେଇଭଳିଆ ଇନଭେଷ୍ଟ କରିକି ବି ବହୁତ ଭଲ ବିଜନେସ୍ କରୁଛନ୍ତି ବଡ଼ ବଡ଼ କମ୍ପାନୀ, ଆପଣ ସେ ଅମ୍ବାନୀ ହୁଅନ୍ତୁ, ସମସ୍ତେ ଭଲ ଇନକମ୍ କରୁଛନ୍ତି। କିନ୍ତୁ ଟାଟା କମ୍ପାନୀ ହଉ, ସେ ଛୋଟିଆ ଛୋଟିଆ, ଆପଣ ଦେଖନ୍ତୁ ଏ ଯେଉଁ ଗୋଟେ ମାର୍କେଟରେ ମିଳୁଛି ଟାଟା ଗ୍ଲୁକୋଜ, 10 ଟଙ୍କା ତା ଦାମ।
ହୁଁ ହୁଁ ହୁଁ
ସେଇଟା ସେ ଷ୍ଟାର୍ଟଅପ୍ରୁ ଷ୍ଟାର୍ଟ ହେଇଥିଲା, ଟାଟା କମ୍ପାନୀ ତାକୁ ଇଏ କରିଥିଲେ। ତେଣୁ ଏଇଭଳିଆ ସେ ଆପଣ ଇନଭେଷ୍ଟ ଯେଉଁଠି ଆପଣଙ୍କର କନଫିଡେନ୍ସ ଆସୁଛି, ସେଠି ଆପଣ ପଇସା ଆଣିକି ଇନଭେଷ୍ଟ କରନ୍ତୁ, ସକ୍ସେସ୍ ହୁଅନ୍ତୁ, କିଛି ଅସୁବିଧା ନାହିଁ।
ହୁଁ ନିହାତି ଭାବରେ ସାର୍, ସବୁବେଳେ ଆମମାନଙ୍କର ଗୋଟେ ଧାରଣା ଥାଏ ଯେ ଆଜି ଆମେ କମ୍ ପଇସା ରୋଜଗାର କରୁଛନ୍ତି, କାଲିକି ଆମେ ଆହୁରି ଅଧିକା ପଇସା ରୋଜଗାର କରିବା। ସବୁବେଳେ ଆମର ଫ୍ୟୁଚରକୁ ନେଇକି ଗୋଟେ ସବୁବେଳେ କନଫିଡେଣ୍ଟ ଥାଏ ଯେ ଫ୍ୟୁଚର ଆମେ ଅଧିକା ପଇସା ରୋଜଗାର କରିବା, ସେଥିପାଇଁ ଆମେ ଆଜି ବେଶୀ ଖର୍ଚ୍ଚ କରିଦିଅନ୍ତି। ହଁ, ଆଜି ଖର୍ଚ୍ଚ କରିଦେବା, କାଲି ତ ପଇସା ଆସିଯିବ। ସେଇଟା ଯେଉଁ ରହିଛି, ସେ ସମ୍ପର୍କରେ ସାର୍ ଆପଣ କ'ଣ କହିବେ? ଆମର ଯେଉଁ ସେ ଥାର୍ଡ ପଏଣ୍ଟ ରହିଛି।
ଥାର୍ଡ ପଏଣ୍ଟ, don't, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, don't think future income is guarantee. ମାନେ ଆପଣଙ୍କର ଯେଉଁ ଆଗକୁ ଯେଉଁ ଇନକମ୍ କରିବେ ସେଇଟା ଆପଣଙ୍କର ଗ୍ୟାରେଣ୍ଟି ଆପଣ କରିପାରିବେ ବୋଲି ସେଇଟା ସିଓର ରୁହନ୍ତୁନି। ଆପଣ ପୁରା ମାନେ ଭାବନ୍ତୁନି ଯେ ମୁଁ ଆଜି ଯେଉଁଟା ଆଜି 50 ଲକ୍ଷ କମାଉଛି କାଲି ବି କରିବି, ସେଇଟା ନୁହେଁ। ହୁଏତ ପୁରା କମି ଯାଇପାରେ, ହୁଏତ ବି 50 ଲକ୍ଷରୁ ବି ଅଧିକା ହେଇଯାଇପାରେ। ତେଣୁ ଆପଣ ସେଇଟାକୁ ଭାବିକି ଆପଣ କେବେ କେଉଁଟାକୁ ଇଏ କରନ୍ତୁନି।
କାରଣ ସେ ଦିନକୁ ଦିନ ଅପଡେଟ୍ ହେଉଛି, ମାର୍କେଟ ଅପଡେଟ୍ ହେଉଛି, ଦିନକୁ ଦିନ କଷ୍ଟମର ମାନଙ୍କର ଡିମାଣ୍ଡସ୍ ମଧ୍ୟ ଅପଡେଟ୍ ହେଉଛି, ତ ସେଇ ଅନୁସାରେ ଆମକୁ କିଛି ନୂଆ ସ୍କିଲ୍ ମଧ୍ୟ ଶିଖିବାକୁ ପଡ଼ିବ କି?
ହଁ, ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ବିଜନେସରେ ଆପଣଙ୍କର ଯେଉଁ ଗ୍ୟାରେଣ୍ଟି, ଆପଣ ଗୋଟେ ଯେଉଁଠି ବି ଗ୍ୟାରେଣ୍ଟି ମୁଁ କାହିଁ କହିଲି ଦେଖନ୍ତୁ, ସପୋଜ ଆପଣ କେଉଁ କମ୍ପାନୀରେ ଚାକିରି କରିଛନ୍ତି, ଆପଣ ସେଥିରେ ଆପଣଙ୍କର ଚାକିରିଟା ପରମାନେଣ୍ଟ ଅଛି ବୋଲି ଆପଣ ଗ୍ୟାରେଣ୍ଟି ନାହିଁ। ଆପଣ ଜାଣିଥିବେ ଏଇ 6 ମାସରେ ପ୍ରାୟ 25,000 ଆପଣଙ୍କର ସର୍ଭିସ ଆପଣଙ୍କର ମାନେ ହରେଇଲେଣି
କରୋନା ସମୟରେ ତ ବହୁତ ଜଣଙ୍କୁ ଫାୟାର କରିଦିଆଗଲା।
ବହୁତ। ଆପଣଙ୍କର ଓୟୋ ହଉ, ଓଲା ହଉ, ଆପଣଙ୍କର ବାଇଜୁ ହଉ, ବହୁତ କମ୍ପାନୀ ଆପଣଙ୍କର ଇଣ୍ଡିଆର ଖାଲି ନୁହେଁ, ୱାର୍ଲଡରେ ବହୁତ କମ୍ପାନୀ ଆପଣଙ୍କ ପାଖାପାଖି 25,000 ଛଟେଇ ହେଇସାରିଲେଣି। ତେଣୁ ଆପଣ ଗ୍ୟାରେଣ୍ଟି କ'ଣ ଭାବିବେ? ତେଣୁ ଆପଣଙ୍କର ଫ୍ୟୁଚର ଆପଣ ଗ୍ୟାରେଣ୍ଟି ବୋଲି କିଛି, ଆପଣ ଧର ସପୋଜ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣଙ୍କର ସବୁବେଳେ ସକ୍ସେସ୍ ହେବ ବୋଲି ସେଇଟା ଗ୍ୟାରେଣ୍ଟି ନାହିଁ, ଆପଣ ଲସ୍ ବି ହେଇପାରେ ଯେତେ ଆପଣ। ତେଣୁ ଆପଣ ସବୁବେଳେ ଚିନ୍ତା କରୁଥିବେ, ମୁଁ ଯେଉଁ ଆଗ ଏପିସୋଡ଼ରେ କହିଥିଲି, ସବୁବେଳେ ଚିନ୍ତା କରୁଥିବେ ପାସିଭ୍ ଇନକମ୍ ଯେଉଁ ବିଷୟରେ କହିଥିଲି ଆଗ ଏପିସୋଡ଼ରେ, ଆପଣ ସବୁବେଳେ ପ୍ୟାସିଭ୍ ଇନକମ୍ଟାକୁ ଆପଣଙ୍କର ନିହାତି 2 3ଟା ଇନକମ୍ ରଖିଥାନ୍ତୁ। ଯଦି ଭଲ ଆପଣ ବିଜନେସ୍ ହେଉଛି ଆପଣ, ତେଣୁ ପାସିଭ୍ ଇନକମ୍କୁ ଯାଆନ୍ତୁ, 2 4ଟା ପାସିଭ୍ ଇନକମ୍ ରଖିଥାନ୍ତୁ। ଯେଉଁ 12ଟି ପାସିଭ୍ ଇନକମ୍ କହିଥିଲି ସେ ଏପିସୋଡ଼ ଯଦି ଆପଣ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ, ସେ ଏପିସୋଡ଼ଟା ଭଲ, କେମିତି ଆପଣ ଅସୁବିଧା ହେଲେ ବି ଆପଣ କେମିତି ଇନକମ୍ ବଞ୍ଚିଯିବେ, କେମିତି ଧନୀ ହେଇପାରିବେ। ନେକ୍ସଟ ତା ଆଗ ବି ଦେଖିକି ଆପଣ ଜାଣିପାରିବେ ଗ୍ୟାରେଣ୍ଟି କ'ଣ, ଆପଣ ଇନକମ୍ କେମିତି କରିପାରିବେ, ସେ ଭଲ ଭିଡ଼ିଓଟି ଦେଖିବେ ସେଇଟା ନିଶ୍ଚୟ।